ନମସ୍କାର, ମୁଁ ସ୍ୱାଗତିକା ଭୁତିଆ। ଆପଣ ଦେଖୁଛନ୍ତି ଇଣ୍ଡସ୍ ଭ୍ୟାଲି ଟାଇମ୍ସ। ଆଜି ଆମେ ଦେଖିବା ଜଣେ କୋଭିଡ-19 ବ୍ୟକ୍ତି କିଭଳି ସେ ଅନ୍ୟମାନଙ୍କୁ ସଂକ୍ରମଣ କରିଥାଏ। ପ୍ରଥମେ ହେଉଛି, ଯଦି ଜଣେ କୋଭିଡ-19 ପେସେଣ୍ଟ ଯେଉଁ ଘରେ ରହୁଛନ୍ତି, ସେଠିକାର ସେହି ପରିବାରରେ ରହୁଥିବା ଅନ୍ୟ ପରିବାର ସଦସ୍ୟମାନଙ୍କୁ ସେ ସଂକ୍ରମିତ କରିବାର ବହୁତ ଚାନ୍ସେସ୍ ଥାଏ। ଏବଂ ଯେଉଁ ହସ୍ପିଟାଲରେ କୋଭିଡ-19 ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିବେ, ସେଠି ଯେଉଁ ମାସ୍କ ଏବଂ ସେ ଯେଉଁ କ୍ୟାପ୍ ପିନ୍ଧିବେ, ତା ସିକ୍ରେସନରେ ଯେଉଁ ଲାଳ ଏବଂ କଫ ବାହାରୁଛି, ତା ସଂସ୍ପର୍ଶରେ ଆସୁଥିବା ଡକ୍ଟର କିମ୍ବା ନର୍ସମାନେ ମଧ୍ୟ ଏହି ସଂକ୍ରମଣର ଶିକାର ହୋଇପାରନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଗୋଟେ ବନ୍ଦ କୋଠରୀରେ କୋଭିଡ-19 ପେସେଣ୍ଟ ରହୁଛନ୍ତି, ସେଇ କୋଠରୀରେ ଥିବା ଅନ୍ୟମାନେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ଏବଂ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ଆସୁଥିବା ଲୋକମାନେ ମଧ୍ୟ ଚାନ୍ସେସ୍ ଅଛି ତାଙ୍କର କୋଭିଡ-19 ସଂକ୍ରମଣ ହେବାର। ଯଦି ଜଣେ ପେସେଣ୍ଟ କୋଭିଡ-19ର ଶିକାର ହୋଇଥିବ, ତାହେଲେ ତା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମଧ୍ୟ ଚାନ୍ସେସ୍ ଅଛି ସଂକ୍ରମିତ ହେବା ପାଇଁ। ଆଉ ଗୋଟେ କଥା ହେଉଛି, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିବେ ଏବଂ 1 ମିଟର ଦୂରରେ ସେ ଡାଇଗ୍ନୋସିସ୍ କରୁଥିବେ, ସିଏ ମଧ୍ୟ ଏହି ସଂକ୍ରମଣର ଚାନ୍ସେସ୍ ଅଛନ୍ତି ଶିକାର ହେବା ପାଇଁ।